Hi guys, back to my YouTube channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓ में। ଆଜି ଲାଷ୍ଟ ଭିଡ଼ିଓ, ଆଉ ଭିଡ଼ିଓ କରିବିନି, ଆଉ ଇଚ୍ଛା ବି ହେଉନି। ତମେ ସପୋର୍ଟ ବି କରୁନ କି କିଛି କରୁନ, ସପୋର୍ଟ, ଲାଇକ୍, କମେଣ୍ଟ ଫମେଣ୍ଟ କିଛି କରୁନ, ଇଏ କରୁନ, ଇଏ କରୁନ। ଆଉ ଭିଡ଼ିଓ ଫିଡ଼ିଓ ବନେଇବିନି ଆଜିଠାରୁ, ଆଉ କେବେ ବି ଭିଡ଼ିଓ କରିବିନି। ଲାଇକ୍ ଆସୁନି, ଭ୍ୟୁ ବଢ଼ୁନାହାନ୍ତି, କିଛି ବି ଯାଉନି। କ'ଣ ପାଇଁ ଭିଡ଼ିଓ ବନେଇବି? ଲୋକ ଯଦି ଦେଖିବେନି, ଇଏ କରିବେନି, କାହିଁ ବେକାର ଟାଇମ୍ ୱେଷ୍ଟ ଏଥିରେ କରିବି? ଆଉ ଗୋଟେ କଥା କହିଯାଉଛି, ୟୁଟ୍ୟୁବରେ କିଛି ବି, ୟୁଟ୍ୟୁବରେ ଭାବିଥିଲି ଲୋକମାନେ ମୋତେ ଦେଖିବେ, ଲୋକମାନଙ୍କୁ ଭଲ ପାଇବା ମିଳିବ, ଏଇ ଆଶାରେ ଆଇଥିଲି ୟୁଟ୍ୟୁବ୍ ଲାଇନ୍, ସେତିକି ମିଳିଲାନି, କିଛି ମିଳିଲାନି। ଆଜି ଲାଷ୍ଟ ଭିଡ଼ିଓ, ଆଉ କରିବିନି କେବେ ଭିଡ଼ିଓ। ଆଉ କ'ଣ କହିବି ତୁମକୁ, ଆଜି ବହୁତ ବି କଷ୍ଟ ବି ଲାଗୁଛି, ମାନେ ଭିଡ଼ିଓରେ ଲାଇକ୍ ଆସୁନି କି ଭ୍ୟୁ ଆସୁନି। ଆଜିଠାରୁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିବିନି। ଭିଡ଼ିଓ କରିଥିଲି ଏଥିପାଇଁ ଯେ ମୁଁ ଲୋକମାନେ ମୋତେ ଦେଖିବେ, ଭଲ ପାଇବା ଦେବେ, ସେତିକି ବି ଦେଲେନି। ଆଜିଠାରୁ ଆଉ ଭିଡ଼ିଓ ଫିଡ଼ିଓ କରିବିନି। ବହୁତ ବି ଦୁଃଖ ବି ଲାଗୁଛି ଏତିକି ଏଥିପାଇଁ ଯେ ଦେଖନ୍ତୁ, ଜଣକୁ ଉତ୍ସାହିତ କଲେ ତା ମୋଟିଭେସନ୍ ବଢ଼ିବ କି ତା ଭିଡ଼ିଓ କରିବାକୁ ଆଉ ମନ ହେବ। ଆଉ ତୁମେ ଲାଇକ୍ କରିବନି, ସବସ୍କ୍ରାଇବ୍ କରିବନି, ସେ ପିଲାଟାର ମନ ଭାଙ୍ଗିବ ନା ନାହିଁ? ଆଜି ସେଇ ଅବସ୍ଥା ମୋର, କହୁଛି ସିନା, ଆଜି ମୋ ଅବସ୍ଥା ବହୁତ ପୁରା ସେଇ ଅବସ୍ଥା ମୋର। ଆଉ ଭିଡ଼ିଓ ଫିଡ଼ିଓ ଆଜିଠାରୁ କରିବିନି। ଲୋକ ତ ଦେଖୁନାହାନ୍ତି ନା, ଭିଡ଼ିଓ କ'ଣ ପାଇଁ କରିବି? ଯେଉଁମାନେ ବି ଦେଖୁଥିଲେ, ଯେଉଁ 5-10 ଜଣ ଦେଖୁଥିଲ, ସତ କଥା କହୁଛି, ତୁମକୁ ଦିଲ ସେ thank you ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ଭିଡ଼ିଓ କରିବିନି। ଯାହା ହଉ, ତୁମେ ଯେତିକି ବି ତୁମେ ଦେଖୁଥିଲ, ଇଏ କରୁଥିଲ, ତୁମକୁ ବହୁତ ବହୁତ ଧନ୍ୟବାଦ। ହାତ ଯୋଡ଼ିକି ବି ନମସ୍କାର କରୁଛି। ଆଉ ଭିଡ଼ିଓ କରିବିନି। ଯାହା ହଉ, ତୁମେ ଯେଉଁ 3 ଜଣ ଦେଖୁଥିଲ ମୋ ଭିଡ଼ିଓ, ମୋତେ ବହୁତ ଖୁସି ଲାଗୁଥିଲା। ଯାହା ହଉ, ମୋ 3 ଜଣ ଖଣ୍ଡେ ମୋ ଭିଡ଼ିଓ ଦେଖିଲେ। ଆଉ ଅନ୍ୟ ଜଣଙ୍କ କଥା କ'ଣ କହିବି, ଭିଡ଼ିଓ ଦେଖୁନାହାନ୍ତି କି କିଛି କରୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। କ'ଣ ପାଇଁ? ଆମେ ଛୋଟ ୟୁଜର୍ ବୋଲି ନା କ'ଣ? ଛୋଟ ୟୁଜର୍ ବୋଲିକି ଆମର କ'ଣ ଔକାତ ନାହିଁ ନା ଆମେ ଭିଡ଼ିଓ କରିପାରିବୁନି? ସପୋର୍ଟ ଦେଖେଇଲେ ସିନା ଆମେ ତୁମମାନଙ୍କ ପାଖକୁ ଭିଡ଼ିଓ ଆଣିବୁ, ଆଉ ତୁମେ ତ ଦେଖିବନି ନା। ଆଉ ଆଜିଠାରୁ ଆଉ ଭିଡ଼ିଓ କରିବିନି। ରହୁଛି, ବାଏ ବାଏ, ଟାଟା। ଖୁସିରେ ରୁହ ସମସ୍ତେ, ଭଲରେ ରୁହ।